ଟିକେ ଭାଇ ସାଇଡ୍ ହେଇଯାଉ,
ଆଗକୁ
କିଛି ନେଇପାରିବେ।
ସହିଦ ପ୍ରଶାନ୍ତ କୁମାରଙ୍କୁ ତୋପ ସଲାମ। ପଞ୍ଚଭୂତରେ ଲୀନ ହୋଇଗଲା ଶହୀଦଙ୍କ ମୃତ ଶରୀର। ଲୁହରେ ଭିଜିଲା ସାରା ଆନନ୍ଦପୁର ମାଟି। ବୀର ଯବାନ ସହିଦ ପ୍ରଶାନ୍ତ କୁମାର ଖୁଣ୍ଟିଆଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି ଦେବା ସହିତ ତୋପ ସଲାମ ଦେଇଛନ୍ତି ଓଡ଼ିଶା ସରକାର। ବୀର ଯବାନ ପ୍ରଶାନ୍ତ କୁମାର ଖୁଣ୍ଟିଆ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ। ଶନିବାର ତାଙ୍କର ପାର୍ଥିବ ଶରୀର ଜନ୍ମମାଟି ଆନନ୍ଦପୁରଠାରେ ପହଞ୍ଚିବା ପରେ ଅଦ୍ଭୁତପୂର୍ବ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅଞ୍ଚଳବାସୀ। ଶୋକରେ ଅଭିଭୂତ ହୋଇ ହଜାର ହଜାର ଲୋକ ଦୀର୍ଘ 10 କିଲୋମିଟର ବ୍ୟାପୀ ସୁଶାନ୍ତଙ୍କ ମରଶରୀର ସହିତ ରହିଥିଲେ। ପୂର୍ଣ୍ଣତୟା ବୈତରଣୀ ନଦୀ କୂଳରେ ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସିଆର୍ପିଏଫ୍ ତରଫରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ସହିତ ତୋପ ସଲାମି ଦିଆଯାଇଥିଲା। ସେହିପରି ରାଜ୍ୟ ପୋଲିସ ତରଫରୁ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଘଟଣାସ୍ଥଳରେ ସିଆର୍ପିଏଫ୍ ଡିଜି ସନ୍ଦୀପ ଖେରୱାର, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସ୍ରୋ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ବହୁ ବରିଷ୍ଠ ପ୍ରଶାସକ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଅପରପକ୍ଷରେ ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ 4 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଆନନ୍ଦପୁର ମାଟିର ଲଢ଼ୁଆ ପୁଅ ସୁଶାନ୍ତ ଖୁଣ୍ଟିଆଙ୍କର ମାଓ ହମଲାରେ ମୃତ୍ୟୁ ହେବା ଖବର ପାଇ ତାଙ୍କ ପରିବାରରେ ଶୋକର ଲହଡ଼ି ଖେଳିଯାଇଥିଲା। ଗତ 2 ବର୍ଷ ମଧ୍ୟରେ ତାଙ୍କର ବାପା ଏବଂ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ହଠାତ୍ ସୁଶାନ୍ତଙ୍କର ଏଭଳି ମୃତ୍ୟୁକୁ କେହି ବିଶ୍ୱାସ କରିପାରୁନଥିଲେ। ମାତ୍ର 2 ମାସ ତଳେ ସେ ବିବାହ କରିଥିବା ବେଳେ ଆଗକୁ କିଭଳି ପରିବାର ଚଳିବ ସେ ନେଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସିଆର୍ପିଏଫ୍ ଡିଜି ଘଟଣାସ୍ଥଳରେ ପହଞ୍ଚି ପରିବାର ସଦସ୍ୟଙ୍କୁ ଧୈର୍ଯ୍ୟ ଦେବା ସହିତ ସରକାରଙ୍କ ତରଫରୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଥିଲେ। ଶୋକାଭିଭୂତ ଜନତା ଶହୀଦଙ୍କ ପାର୍ଥିବ ଶରୀର ସହିତ ବିରାଟ ଶୋଭାଯାତ୍ରାରେ 10 କିଲୋମିଟର ଧରି ଆସିବା ପରେ ଆନନ୍ଦପୁର ବାସଭବନରେ ପହଞ୍ଚିଥିଲା ତାଙ୍କର ମର ଶରୀର। ଏଠାରେ ଶହୀଦଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ସମସ୍ତଙ୍କ ଆଖିରେ ଥିଲା ଲୁହ ଏବଂ ମନରେ କୋହ। ଶହୀଦଙ୍କ ଘର ନିକଟରୁ ବୈତରଣୀ ନଦୀକୂଳ ଶ୍ମଶାନ ଯାଏଁ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ସେଠାରେ ସିଆର୍ପିଏଫ୍ ତରଫରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ସହିତ ତୋପ ସଲାମି ଦିଆଯାଇଥିଲା। ରାଜ୍ୟ ପୋଲିସ ତରଫରୁ ମଧ୍ୟ ଶହୀଦଙ୍କୁ ଶେଷ ସମ୍ମାନ ଦିଆଯାଇଥିଲା। ଶେଷରେ ମୁଖାଗ୍ନି ଦେଇଥିଲେ ଶହୀଦଙ୍କ ପୁତୁରା। ପଞ୍ଚଭୂତରେ ଲୀନ ହୋଇଥିଲା ଶହୀଦଙ୍କ ଶରୀର। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।